ଅନୁଭବ ମହାନ୍ତି, ସେ ମୋ ଫେଭରେଟ୍ ରହି ଆସିଛନ୍ତି। ସେ ମାନେ ମୁଁ ଯେତେବେଳୁ ଓଡ଼ିଆ ମୁଭି ଦେଖି ଆସୁଛି, ମାନେ ସେ ମୋ ଫେଭରେଟ୍ ରହି ଆସିଛନ୍ତି।
ଅନିଶା, ଯେତେବେଳେ ଆପଣ ପ୍ରଥମେ ମୁଭିର ସୁଯୋଗ ଆପଣଙ୍କ ପାଖକୁ ଆସିଲା, ଆପଣଙ୍କ ପ୍ୟାରେଣ୍ଟସ୍ କ'ଣ କହିଥିଲେ ଆପଣଙ୍କୁ?
ସେମାନେ ବିଲିଭ୍ କରିନି ମୋ କଥାକୁ ଟୋଟାଲି। ମାନେ ମୋତେ କହିଲେ, ତୁ ନା, ତୁ ଏଇସବୁ କଥା କହନି, ମଜାକ କରୁଛୁ। ମୋ ମମିକୁ ମୁଁ ଯେତେବେଳେ ଫୋନ୍ କରିକି କହିଲି, ମୁଁ ଏଇ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ସେମିତି ସାର୍ ମୋତେ ଏମିତି ଏମିତି କହିଥିଲେ, ସେଇ ଟାଇମ୍ରେ ତ ମୁଁ ଘରେ କହିନଥିଲି ଏଇସବୁ। ଯେତେବେଳେ ମୁଭିର ଅଫର୍ ଆସିଲା, ସେଇ ଟାଇମ୍ରେ ଯେତେବେଳେ ମୁଁ ଫୋନ୍ କରିକି କହିଲି କି ମମି, ଗୋଟେ ଅଫର୍ ଆସିଛି, ଏମିତି କହୁଛନ୍ତି, କହିଲେ, କାହିଁ ମଜାକ କରୁଛୁ ତୁ, ଏଇସବୁ କଥା କହନି। ମୁଁ କହିଲି, ନା, ସତରେ। ତ ସେ ପୁଣି ବିଶ୍ୱାସ ହେଲାନି ତାଙ୍କୁ। ସେ ଖୁସି ବି ଏତେ ହେଇଗଲେ, ନା, ମୋ ଝିଅ ହିରୋଇନ୍ ବନିବ, ମୋ ଝିଅ ହିରୋଇନ୍ ବନିବ ବୋଲି ସେ ସମସ୍ତଙ୍କୁ, ଘରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସେ ଫୋନ୍ କରିକି ସେଇ ଗୋଟେ ଦିନରେ, ଆଉ ସେ ସମସ୍ତେ ପୁଣି ମୋତେ ଫୋନ୍ କରିକି କଂଗ୍ରାଚୁଲେଟ୍ କରୁଛନ୍ତି। ମୁଁ କହୁଛି, ଆଗ ହେଇ ତ ଯାଉ ଫାଇନାଲ୍, ଏବେ କିଛି ଫାଇନାଲ୍ ବି ହେଇନି। ତ ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ମାନେ ସମସ୍ତଙ୍କୁ ଏତେ ଭଲ ପାଇବା, ସପୋର୍ଟିଭ୍ ଆକ୍ଚୁଆଲି ମ୍ୟାଟର୍ କରେ ବହୁତ। କିନ୍ତୁ ମୋ ଫ୍ୟାମିଲିରେ ସମସ୍ତେ ମୋତେ ସପୋର୍ଟ କରିଲେ, ସେଇଟା ହିଁ ମୋ ପାଇଁ ବହୁତ।
ଅନିଶା, ସମସ୍ତେ କ୍ୟାମେରା ପଛରେ ରୁହନ୍ତି ଏବଂ ବହୁତ କମ୍ ଜଣ କ୍ୟାମେରା ଆଗରେ ଆସନ୍ତି। ଏଇଥିପାଇଁ ଏ କଥା ମୁଁ କହୁଛି, ଯେହେତୁ ଆପଣଙ୍କର ପ୍ରଥମ ହେଉଛି କ୍ୟାମେରା ସାମ୍ନାକୁ ଆସିବା, ମୁଭି ଆପଣ ଯେହେତୁ ସୁଟ୍ କରିଛନ୍ତି, କିନ୍ତୁ ପ୍ରକୃତରେ ଆକ୍ଟିଂଟା ଆପଣଙ୍କୁ କେତେ କଷ୍ଟ ଲାଗିଛି?
କଷ୍ଟ, ବହୁତ କଷ୍ଟ ଲାଗିଛି ଆକ୍ଚୁଆଲିରେ, କାହିଁକି ନା ଏସବୁ ଲାଇନ୍ରେ ମୁଁ ନଥିଲି। ମଡ଼େଲିଂଟା ଡିଫରେଣ୍ଟ ଆଉ ଆକ୍ଟିଂ ପୁରା ଡିଫରେଣ୍ଟ। ତ ମୁଁ ଏଇଠି ଆସିକି ସମସ୍ତଙ୍କୁ ଦେଖି ଦେଖିକି ମୁଁ ବେଶୀ ଶିଖିଛି। ଆଉ ସାର୍ ମୋତେ କହିଲେ କି ତୁମେ ପୁରୁଣା ମୁଭି ସବୁ ଦେଖ।
କୋଉ ସାର୍ ଆପଣଙ୍କୁ କହିଥିଲେ?
ସୁଧାକର ସାର୍ କହିଥିଲେ। ସେ ମୋତେ କହିଲେ, ତୁମେ ପୁରୁଣା ପୁରୁଣା ଓଡ଼ିଆ ମୁଭି ସବୁ ଦେଖ, ଆଉ ସେଥିରେ କେମିତି ଆକ୍ଟିଂ କରୁଛନ୍ତି, କେମିତି ଏକ୍ସପ୍ରେସନ୍ ଦେଉଛନ୍ତି, ସେଇଟା ତୁମେ ଦେଖିକି ତୁମେ ଭଲ ଭାବରେ ଶିଖିପାରିବ। ସେଇଠୁ ହିଁ ମୁଁ ଦେଖିକି ଶିଖିଛି। ମିରର୍ ସାମ୍ନାରେ ଠିଆ ହେଇକି ନିଜେ ପ୍ରାକ୍ଟିସ୍ କରୁଥିଲି, ଆଉ ସେଇ ସବୁ ତ।
ଯଦି ଆପଣଙ୍କୁ କେବେ ନେକ୍ସଟ ମୁଭି ପାଇଁ ଆପଣଙ୍କୁ ଚୁଜ୍ କରାଯାଏ, ତାହେଲେ ହିରୋ କାହାକୁ ନେବେ? କାହା ସହିତ ଆକ୍ଟିଂ କରିବା ପାଇଁ ଭାବିଛନ୍ତି ବା ଇଚ୍ଛା ଅଛି ଆପଣଙ୍କର?
ଅନୁଭବ ମହାନ୍ତି। ସେ ମାନେ ମୁଁ ଯେତେବେଳୁ ଓଡ଼ିଆ ମୁଭି ଦେଖି ଆସୁଛି, ମାନେ ସେ ମୋ ଫେଭରେଟ୍ ରହି ଆସିଛନ୍ତି। ଆଉ
କେଉଁ ମୁଭି ଅନୁଭବଙ୍କର ବହୁତ ଭଲ ଲାଗିଛି?
ବାଲୁଙ୍ଗା ଟୋକା। ତାଙ୍କ ମାନେ କ'ଣ ଆଉ କହିବି, ମାନେ ସବୁ ଭଲ ଲାଗେ ମୋତେ ସବୁ ଜିନିଷ। ଆଉ ଯଦି କେବେ ଚାନ୍ସ ମିଳିବ ତ ମୁଁ କରିବି ନିଶ୍ଚିତ। ମୋର ଇଚ୍ଛା ଅଛି ତାଙ୍କ ସହିତ କରିବା ପାଇଁ।
ଅନିଶା, ମୁଭି ଆଉ କିଛି ଦିନ ପରେ ଆସିବ ଏବଂ ଆପଣଙ୍କୁ ବି ଲୋକେ ପ୍ରଥମ ଥର ପାଇଁ ପର୍ଦ୍ଦା ସାମ୍ନାରେ ଦେଖିବେ, ସେଥିପାଇଁ ଆପଣଙ୍କୁ କେତେ ଖୁସି ଅଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଯେତେ ଖୁସି ଅଛି, ସେ ତାଠୁ ବେଶୀ ନର୍ଭସ୍ ବି ଅଛି କି ଅଡ଼ିଏନ୍ସ ମାନେ ମୋତେ କେମିତି ଆକ୍ସେପ୍ଟ କରିବେ ୟା ନ କରିବେ, ସେଇଟା ତାଙ୍କ ଉପରେ। ମୁଁ ମୋ 100% ଦେଇଛି, 100%ରୁ ବେଶୀ ଦେଇଛି, କିନ୍ତୁ ଲୋକମାନଙ୍କୁ ସେଇଟା ଭଲ ପାଇବା ଦରକାର। ଆଉ ମୁଁ ଆପଣମାନଙ୍କ ଇଏରେ ତାଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଦେଖନ୍ତୁ, ଭଲ ପାଆନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଏତିକି କହିବି, ଆପଣଙ୍କୁ ନିଶ୍ଚିତ ମୁଭିଟା ବହୁତ ଭଲ ଲାଗିବ, କାହିଁକି ନା ସେଇ ଟାଇପ୍ର ଏଇ ମୁଭିଟା ହେଇଛି ବି। ଆଉ ଆମେ ଯେତେ କଷ୍ଟ କରିଛୁ, ଆପଣ ମାନେ ସେତେ ଆମେ ଖୁସି ମଧ୍ୟ ପାଇବୁ, ସେଇଟା ଆଶା ରହିଛି।
କେତେ ଦିନ ଧରି ସଲାମ ଭୁବନେଶ୍ୱର ମୁଭିଟି ଆପଣଙ୍କର ସୁଟ୍ ହେଇଛି ଏବଂ ପ୍ରକୃତରେ ଆପଣ କେତେ ଘଣ୍ଟା ପରିଶ୍ରମ କରିଛନ୍ତି, କ'ଣ କହିବାକୁ ଚାହିଁବେ?
ଆମର ସୁଟିଂ ଚାଲିଛି, ଆର ବର୍ଷରୁ ଚାଲିଛି, କିନ୍ତୁ ସାର୍ଙ୍କର ବି କାମ ରହିଯାଉଛି, ତ ହାଫ୍ ହାଫ୍ ଏମିତି ସୁଟିଂ ହେଇ ହେଇକି ଏଇଟା ଆମର, କାହିଁକି ନା ଦୁଇଟା ପାର୍ଟ ହେଉଛି, ତ ଆକ୍ସନ୍ ସିନ୍ସ ସବୁ ବି ବେଶୀ ଦିନ ଲାଗେ। ଆଉ ସବୁ ଚେନ୍ନାଇରୁ ଯେହେତୁ ଆସୁଛନ୍ତି ଫାଇଟ୍ ମାଷ୍ଟର, ତ ତାଙ୍କୁ ବି ଟାଇମ୍ ଦେବା ପାଇଁ ଟିକେ ମାନେ ସେଇଥିପାଇଁ ଟିକେ ଡିଲେ ଡିଲେ ହେଇ ହେଇକି ଏବେ କିନ୍ତୁ ସରି ଆସିଲାଣି। ଏଇଟା ଲାଷ୍ଟ ଆମର। ଆଉ ଡେଲି ଆମର ସୁଟିଂ ହଉ ହଉ 11ଟା ହେଇଯାଏ, କେବେ କେବେ 12ଟା, 1, ସେମିତି ବି ନାଇଟ୍ ସିନ୍ ରହିଯାଉଛି, ତ ସେଇ ହିସାବରେ।
ପ୍ରକୃତରେ ଯେତେବେଳେ ଡେ ଟାଇମ୍ରେ ଆପଣ ସୁଟ୍ କରନ୍ତି, ସେ ଟାଇମ୍ଟା ବେଶୀ କମ୍ଫର୍ଟେବୁଲ୍ ଲାଗେ କାମ କରିବା ପାଇଁ ନା ନାଇଟ୍ ଟାଇମ୍ରେ ପ୍ରକୃତରେ କମ୍ଫର୍ଟେବୁଲ୍, କାହିଁକିନା ଖରା ନଥାଏ ସେ ଟାଇମ୍ରେ? କେଉଁଟା ଆପଣଙ୍କୁ ଭଲ ଲାଗିଛି?
ଖରା ଦିନରେ ତ ନାଇଟ୍ ଟାଇମ୍ଟା ବେଷ୍ଟ ଲାଗେ, ମାନେ ଇଭିନିଂ ଟାଇମ୍ରୁ। ଆଉ ଥଣ୍ଡା ଦିନରେ ଦିନ ଟାଇମ୍ଟା ଭଲ ଲାଗୁଥିଲା, ରାତିରେ କାହିଁକି ବହୁତ ଶୀତ ହେଉଥିଲା। ଆଉ ସେମିତି ଆମେ ଖରା ବର୍ଷା ଶୀତ ସବୁରେ ଆମେ ସୁଟିଂ କରିକି ଦେଖେଇ ଦେଇଛୁ।
ଅନିଶା, ଯେହେତୁ ଆପଣ ମଡେଲିଂ କରୁଛନ୍ତି ଏବଂ ମୁଭି ବି କଲେ, ପ୍ରକୃତରେ ଆପଣ ବହୁତ ଭଲ ଗୀତ ଗାଆନ୍ତି ବୋଲି ଆମେ ଶୁଣିଛୁ, ତ ନିହାତି କିଛି ଗୋଟେ ଗୀତ ଶୁଣିବା ଆପଣଙ୍କ ଠାରୁ।
ନା, ଭଲ ଗୀତ ତ ନୁହେଁ, କିନ୍ତୁ ସେମିତି ହବି ଗୋଟେ ଆଉ।
ତାହେଲେ ଅନିଶା କେବେ ପ୍ରେମ କରିନାହାନ୍ତି ବୋଧେ?
ସେଇଟା ନା, ସେମିତି ତ ହେଇନି, ଦେଖିବା।
ସମସ୍ତଙ୍କ ଲାଇଫରେ ଗୋଟେ ଡ୍ରିମ୍ ଥାଏ ଯେ ମୁଁ ଏଇଭଳିଆ ପୁଅକୁ ବାହା ହେବି, ତ ଆପଣ ସେମିତି କ'ଣ କ'ଣ କ୍ରାଇଟେରିଆ ରଖିଛନ୍ତି, କେଉଁ ଭଳିଆ ପୁଅ ପସନ୍ଦ?
ପୁଅ ତ ଆଗ ତ ଯିଏ ମୋତେ ସପୋର୍ଟ କରୁଥିବ, ମୋର ସବୁ ଜିନିଷ ବୁଝିକି ମୋତେ ପସନ୍ଦ କରିବ, ଆଉ କ'ଣ ସେତିକି, ସେଇଟା ବେଶୀ ମେନ୍। ସେ ମୋତେ ବୁଝୁଥିବ, ସେଇଟା ମେନ୍।
ତାହେଲେ ଅନିଶା ଫ୍ୟୁଚରରେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କରିବେ, ସତ କହିବେ?
ଲଭ୍ ମ୍ୟାରେଜ୍ କରିବି, କାହିଁକି ନା ନିଜେ ଜାଣିକି ବୁଝିକି ପିଲାକୁ ଯେତେବେଳେ ଆମେ ବାହା ହେବୁ, ସେଇଟା ଗୋଟେ ଅଲଗା, ଆଉ ନ ଜାଣିଥିବ ଜଣକୁ, ସେ ପୁଣି ତୁମକୁ ସପୋର୍ଟ କରିବ ନ କରିବ, ସେଇଟା ଗୋଟେ ଡିଫରେଣ୍ଟ ଥିଙ୍ଗ ହେଇଯାଏ। ତ ନିଜେ ଜାଣିଥିବାଟା ବେଟର୍, କିନ୍ତୁ ଫ୍ୟାମିଲି ସପୋର୍ଟ କରିବା ଦରକାର, ତାଙ୍କ ମାନେ ହଁ ଥିବା ଦରକାର।
ନିହାତି ବହୁତ ବଢ଼ିଆ କଥାଟେ କହିଲେ ଅନିଶା। ଆମେ ବି ଚାହିଁବୁ ଆପଣ ଏମିତି ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣଙ୍କୁ ବହୁତ ସାରା ସକ୍ସେସ୍ ମିଳୁ। କିନ୍ତୁ ସୁନ୍ଦରଗଡ଼ିଆ ଲାଙ୍ଗୁଏଜରେ ଟିକେ ସେଇ ସୁନ୍ଦରବାସୀଙ୍କୁ, ଆପଣଙ୍କ ମାଟିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କ'ଣ କହିବେ ଆପଣଙ୍କ ମୁଭି ପାଇଁ, ଟିକେ ଶୁଣିବା।
ସମସ୍ତଙ୍କୁ ମୋର ଜୁହାର। ଆଉ ଯେହେତୁ ମୁଇଁ ସମ୍ବଲପୁର ସୁନ୍ଦରଗଡ଼ି ଆଏ, ତ ମୋର ଓଡ଼ିଆ ଲାଙ୍ଗୁଏଜ୍ ବି ସେତେ ଫ୍ଲୁଏଣ୍ଟ ନି ଆସେ, ତ ସେଥିଲାଗି ବି ସରି। କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର ଯେତେ ଅଛନ୍, ସେମାନଙ୍କର ମୋର ଲୋକମାନଙ୍କୁ ମୋର ଅନୁରୋଧ କି ଆପଣମାନେ ବି ମୁଭି ଦେଖୁନ୍, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗ୍ବା। ଆଉ ଯେତେ ଆମେ ମେହନତ କରିଛୁଁ, ସେତାର ଆପଣ ମାନେ ସେତେ ଭଲ ପାଇବା ବି ଦଉନ୍। Thank you.
ବହୁତ ବହୁତ thanks Anisha. ସତରେ ବହୁତ ଓଡ଼ିଆ ବି ତୁମର ବହୁତ ପ୍ରାଞ୍ଜଳ ସ୍ପଷ୍ଟ ଥିଲା ନିହାତି। ଆଉ ବାକି ଆମେ ବି ଚାହିଁବୁ ସଲାମ ଭୁବନେଶ୍ୱରକୁ ଲୋକ ନିହାତି ଦେଖନ୍ତୁ, ଆହୁରି ଭଲ ପାଆନ୍ତୁ ଏବଂ ଆପଣ ଆଗକୁ ଆହୁରି ବହୁତ ସାରା ସକ୍ସେସଫୁଲ୍ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।